ଅବାଧ, ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ ଭାରତୀୟ ଜନତା ପାର୍ଟି ଚାହେଁ ଏବଂ ସେଥିପାଇଁ ମଧ୍ୟ ସବୁବେଳେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି ଏବଂ ପୁରା ନଜର ରଖିଛି। ସେଇଭଳି ଭାବରେ ମଧ୍ୟ ଇଲେକ୍ସନ କମିଶନ ମଧ୍ୟ ଏ ଅବାଧ, ନିରପେକ୍ଷ ନିର୍ବାଚନ କରିବା ପାଇଁ ପୁରା କଡ଼ା ନଜର ରଖିଛନ୍ତି। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସଚେତନ ଅଛି ଏବଂ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ କଥା ଯେଉଁଠି ଏମସିସିକୁ ଭାୟୋଲେଟ୍ କରାଯାଉଛି, ତାହା ଯେତେବେଳେ ଆମ ନଜରକୁ ଆସୁଛି, ଆମେ ତାହାକୁ ଆଣିକି ଇଲେକ୍ସନ ଅଫିସର ପାଖରେ, ଏଠି ରାଜ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚଉଛୁ ଏବଂ ଗୋଟି ଗୋଟି କରି ମଧ୍ୟ ଅନେକ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ବି ହେଉଛି। ତ ମୁଁ ଆଜି ନିବେଦନ କରିବି, ଇଏ ନିର୍ବାଚନରେ ଯେଉଁମାନଙ୍କର ଭାଗ ନେବା କଥା ନୁହେଁ, ଯେଉଁମାନେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ, ଯେଉଁମାନଙ୍କର ଦାୟିତ୍ୱ ଭିନ୍ନ ଦାୟିତ୍ୱ ରହିଛି, ସେମାନେ କିଭଳି ଭାବରେ ସିଧାସଳଖ ଭାବରେ ଏ ଶାସକ ବିଜୁ ଜନତା ଦଳର ପ୍ରଚାର ପ୍ରସାର ଏବଂ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ତାର ଫଳ ବି ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଏବଂ ସେ କଥା ଦେଖାଯାଉଛି। ଆମେ ଦେଖିବା ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ବ୍ୟାନର, ଯେଉଁଠି ନବୀନ ବାବୁଙ୍କର ଫଟୋ ରହିଛି, ଯେଉଁଠି ସ୍ଥାନୀୟ ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଫଟୋ ରହିଛି ଏବଂ ସେ ବ୍ୟାନରରେ ସେଠି ଇଦୁଲ ଫିତର ନାଁରେ ସେଠି ଆଇଆଇସି ବିଶ୍ୱରଞ୍ଜନ ସାହୁ ଏବଂ ଆଉ ଜଣେ ମହିଳା ପୋଲିସ ଅଧିକାରୀ ସରସ୍ୱତୀ ସାହୁ, ଇଏ ଉଭୟ ସେଠି ପେଣ୍ଡାଲରେ ବସିଛନ୍ତି। ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଅନ୍ୟମାନେ ବସିଛନ୍ତି, ଏମାନେ ମଧ୍ୟ ବସିଛନ୍ତି ଏବଂ ଭାଷଣ ବି ଦେଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହା ଏମସିସିକୁ ପୁରାପୁରି ଭାବରେ ଭାୟୋଲେଟ୍ କରୁଛି। ଏବଂ ଇଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥାରେ କୋଉଠି ନା କୋଉଠି ଏ ଧର୍ମକୁ ଆଖିଠାର ଭଳିଆ ଏମାନେ ଯେଉଁ ସରକାରୀ କର୍ମଚାରୀ ନିଜେ ଏମସିସି ଭାୟୋଲେଟ୍ କରୁଛନ୍ତି, ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲୁ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଯେ ମିଶନ ଶକ୍ତିର ପ୍ରୋଜେକ୍ଟ ମ୍ୟାନେଜର, ଯେ ପ୍ରୋଜେକ୍ଟ ମ୍ୟାନେଜର ସିଏ ହେଉଛନ୍ତି କିଏ ନା ସୁମନ ଦ୍ୱିବେଦୀ, ଇଏ ବି ମଧ୍ୟ ଯେତେବେଳେ ଲୋକଙ୍କ ଟିକସ ଅର୍ଥରେ ରାଜ୍ୟ ସରକାରଙ୍କର ରାଜସ୍ୱରୁ ଦରମା ପାଉଥିବା ଜଣେ ସରକାରୀ କର୍ମଚାରୀ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଭୋଟ ପାଇଁ ପ୍ରତ୍ୟେକ ତାଙ୍କର ଯେଉଁ ଏସ୍ଏସ୍ଜି ଗ୍ରୁପ, ଏସ୍ଏସ୍ଜି ସଭାପତି ଏବଂ ତାଙ୍କର ଯେଉଁ ସଂଘ ଅଛି, ଏ ତାଙ୍କୁ ଯେଉଁଭଳି ଭାବରେ ସେମାନେ ଫୋନ୍ କରିକିରି କହୁଛନ୍ତି ଏବଂ ତାର ଯେଉଁ କଲ୍ ରେକର୍ଡ ସହ ସମ୍ପୂର୍ଣ୍ଣ ଭାବରେ ସବୁ ତଥ୍ୟ ପ୍ରମାଣ ସହ ଆଜି ମଧ୍ୟ ଆମେ ଦେଇଛୁ ନିର୍ବାଚନ ଅଧିକାରୀଙ୍କୁ। ୟାକୁ ତୁରନ୍ତ ଏମାନଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ଏମାନଙ୍କୁ ଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନରେ ତାଙ୍କୁ ବହିଷ୍କାର କରାଯାଉ, ଚାକିରିରୁ ବାହାର କରାଯାଉ, ତେବେ ଯାଇକି ଇଏ ଶିକ୍ଷଣୀୟ ହେବ। ଏ କଥା ଆମେ ଦାବି ରଖିଛୁ ଏବଂ ନିଶ୍ଚିତ ଭାବରେ ୟାକୁ ବିଚାରକୁ ନେଇକରି ଏହାକୁ ତୁରନ୍ତ ଏହାର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ବାଚନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।